ଥଣ୍ଡା ହେଲା। ମୁଁ ସେତେବେଳେ ଭାବୁଛି ଏଇଟା ଥଣ୍ଡା ହେଲା ଚାର ଦୋଷ କି ଦୋଷ। ଓଡ଼ିଶାବାସୀ, ଆଜି ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘର ଗୋଟିଏ ପ୍ରେସ୍ ମିଟିଂ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଅଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନେ ତାଙ୍କର ଦାବି ପୂରଣ କରିବା ପାଇଁ ପ୍ରେସ୍ ମିଟିଂ ମାଧ୍ୟମରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଯାଉଅଛନ୍ତି। ଚାଲନ୍ତୁ ଜାଣିବା ସେଇ ମହାସଂଘର ବିଭିନ୍ନ ସଦସ୍ୟମାନଙ୍କଠୁ ଆଜି ପ୍ରେସ୍ ମିଟିଂର ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସରକାରଙ୍କ ପାଖରେ ମୁଖ୍ୟ ଦାବି କ'ଣ, ସେ ବିଷୟରେ ଚାଲନ୍ତୁ ଆମେ ସମସ୍ତେ ମିଶିକି ସେମାନଙ୍କୁ ଶୁଣିବା ଆଉ ଜାଣିବା। ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟଟା?
ମୋ ନାମ କବି ପ୍ରସାଦ ସାହୁ। ମୁଁ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘର ସଭାପତି।
ସାର୍, ଆଜିର ପ୍ରେସ୍ ମିଟିଂର ଉଦ୍ଦେଶ୍ୟ କ'ଣ ଥିଲା, ଡିଟେଲ୍ କହିପାରିବେ ପ୍ଲିଜ୍?
ଆମର ସରକାର ଯେଉଁ 15 ତାରିଖ ଦିନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, ଯେଉଁ 57,000 କର୍ମଚାରୀଙ୍କୁ ସ୍ଥାୟୀକରଣ କଲେ, ଆମେ ସରକାରଙ୍କୁ ଯେଉଁ ଡିକ୍ଲାରେସନକୁ ମାନେ ସାଧୁବାଦ ଦେଉଛୁ। ଆମେ ବି ଆଶାବାଦୀ ଥିଲୁ ଯେ ଆମମାନଙ୍କ ସେ ଯେଉଁ ଲିଷ୍ଟରେ ରଖିଥିବେ ଆମ ନାଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେ ଆମମାନଙ୍କୁ ଛାଡ଼ି ଯାଇଛନ୍ତି। ଏବଂ ଆମେ ଦେଖିଲୁ ଆମର ଯେଉଁ 8-10ଟା ଅର୍ଗାନାଇଜେସନ୍ ଅଛି ସ୍ୱାସ୍ଥ୍ୟ ବିଭାଗର, ଯେଉଁ ଚୁକ୍ତିଭିତ୍ତିକ ଷ୍ଟାଫ୍ମାନଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, ତ ଆମେ ସେମାନଙ୍କୁ ମିଶାଇ ଗୋଟେ ମହାସଂଘ କଲୁ। ତ ସେଇ ସଂଘ ମାଧ୍ୟମରେ ସରକାରଙ୍କ ଦୃଷ୍ଟି, ଆମେ ଇଣ୍ଡିଭିଜୁଆଲ ଲାଗୁଥିଲୁ, ସଂଘ ମାଧ୍ୟମରେ, ମହାସଂଘ ମାଧ୍ୟମରେ ଲାଗିଲେ ଟିକେ ସରକାର ଦୃଷ୍ଟି ଆକର୍ଷଣ ଭଲ ଭାବରେ ଶୀଘ୍ର ହେବ। ତ ସେଇ ଆମେ ମହାସଂଘ ଗଠନ କରିଥିଲୁ 22 ତାରିଖ ଦିନ। ଆଜି ତାକୁ ବିଧିବଦ୍ଧ ଭାବେ ତାକୁ ଆମେ ସରକାରଙ୍କ ନଜରକୁ ଆଣୁଛୁ। ତ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଯେଉଁ 10,000 ପାଖାପାଖି ଅଧିକା ଯେଉଁ କର୍ମଚାରୀ ଅଛନ୍ତି, ଚୁକ୍ତିଭିତ୍ତିକ କର୍ମଚାରୀ, ସମସ୍ତଙ୍କୁ ରେଗୁଲାର କରନ୍ତୁ ଅତି ଶୀଘ୍ର। ଯେଉଁ ଗୋଟେ ବାପର ଦୁଇଟା ଛୁଆ, ଜଣକୁ ବାପ ଭାଗ କିଛି ଦେଲେ ଆଉ ଗୋଟେ ଭାଗ ଆଉ ଗୋଟେ ପୁଅକୁ ଦେବ ନାହିଁ, ଏଟା ବଡ଼ ମାନେ ଅତ୍ୟନ୍ତ କଷ୍ଟଦାୟକ ଜିନିଷ ହେଲା। ଆମେ ଗୋଟେ ଜାଗାରେ କାମ କରୁଛୁ, ସେଇଠି ଆମ ଟେବୁଲରେ ଆଉ ଜଣେ ବସିଥିବ, ସିଏ ରେଗୁଲାର ହେଇଥିବ, ଆଉ ଜଣେ ବସିଥିବ, ସିଏ ରେଗୁଲାର ହେଇନଥିବ। ତା ଗୋଟେ ପାତର ଅନ୍ତର ଜିନିଷ ହେଉଛି ହେଲା। ତେଣୁ ସରକାର ସେ ପାତର ଅନ୍ତର ବୈଷମ୍ୟ ଦୂର କରି ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ରାଜ୍ୟରେ, ଆମ ଓଡ଼ିଶା ରାଜ୍ୟରେ ଯେଉଁ କଳା ଦିନ ସରିଗଲା, କଳା କିଛି ରହିଯାଇଛି ଯେଉଁଟା ଆମେ ଭାବୁଛୁ, ସେଟା ସରକାର ତାକୁ ପୁରା ଲିଭେଇ ଦେଇ ସମସ୍ତଙ୍କୁ ରେଗୁଲାର କରିଦିଅନ୍ତୁ, ଆମ ଦାବି ହେଉଛି।
ଅଶେଷ ଧନ୍ୟବାଦ ସାର୍।
ଆଜ୍ଞା।
ଅଶେଷ ଅଶେଷ ଧନ୍ୟବାଦ ସାର୍।
ଧନ୍ୟବାଦ।
ନମସ୍କାର ସାର୍, ଆପଣଙ୍କ ପରିଚୟଟା ଟିକେ ଦୟାକରି କହିବେ?
ମୋ ନାଁ ଜୟନ୍ତ କୁମାର ଭୋଇ।
ଆଜିର ପ୍ରେସ୍ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ବିଷୟ ରଖିଛୁ ଯେ ସ୍ୱାସ୍ଥ୍ୟ ବିଭାଗରେ ଚୁକ୍ତି ଭିତରେ ନିୟୋଜିତ 8500 ଠିକା କର୍ମଚାରୀ, ଯେଉଁମାନେ 15 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କର ରେଗୁଲାରାଇଜେସନ୍ ପ୍ରସଙ୍ଗ। କାରଣ ଏ ରେଗୁଲାରାଇଜେସନ୍ ପ୍ରସଙ୍ଗ ସେତେବେଳେ ଚିନ୍ତାଧାରାର ବିଷୟବସ୍ତୁକୁ ଆସିଲା ଯେତେବେଳେ ସରକାର 57,000 ସେଇ ଚୁକ୍ତିଭିତ୍ତିକ କର୍ମଚାରୀ, ଯେଉଁମାନେ 15 ବର୍ଷ ଧରି ତାଙ୍କ ସହିତ କାମ କରି ଆସୁଥିଲେ, ସେମାନଙ୍କୁ ନିୟମିତତା ଅବଲମ୍ବନ କରାଇଲେ। କିନ୍ତୁ ସେଇ 15 ବର୍ଷ ଧରି ଆମେ ଚୁକ୍ତିଭିତ୍ତିକ କର୍ମଚାରୀ ସ୍ୱାସ୍ଥ୍ୟ ବିଭାଗରେ ରହିଆସିଅଛୁ ଏବଂ କୋଭିଡ଼ ପରି ମହାମାରୀ ସମୟରେ ଛାତିକୁ ଛାତି ମିଶାଇ କାର୍ଯ୍ୟ କରି ଆସୁଅଛୁ। କିନ୍ତୁ ସେମାନଙ୍କ ପ୍ରତି ସରକାରଙ୍କର କୌଣସି ସ୍ୱାବଲମ୍ବନ ନାହିଁ କି ସେମାନେ କାହାକୁ ସେଗୁଡ଼ା ଅଣଦେଖା କରିଚାଲିଛନ୍ତି। ଏହା କେବଳ ଆମ ସହିତ ନୁହଁ, ଏହା ଓସାକ୍, ଏହା ଓପ୍ସା ଏବଂ ଏ ବହୁତ ଏଭଳିଆ ଆମର ସଂଘ ଅଛି ଯେଉଁମାନଙ୍କୁ ସରକାର ଉପେକ୍ଷିତ କରିଚାଲିଛନ୍ତି ଏବଂ କରୁଥିବେ ମଧ୍ୟ। ବାରମ୍ବାର ସରକାରଙ୍କୁ ଆମେ ତାଙ୍କ ଏଇ ବିଷୟରେ ଜଣେଇଲେ ମଧ୍ୟ ସରକାର ସେଥିପ୍ରତି ଟାଳଟୁଳ ନୀତି, ବହୁ ପ୍ରକାର ନୀତି ଅବଲମ୍ବନ କରୁଛନ୍ତି। ମୋର କହିବା କଥା, ଏ କଣ୍ଟ୍ରାକ୍ଚୁଆଲ ମାନେ କ'ଣ ଆପେ ଆପେ ଆସିକି ସରକାରକୁ ଯୋଗ ଦେଇଥିଲେ କି? ସେଥିପାଇଁ କୌଣସି ଗୋଟେ ବିଧିବଦ୍ଧ ଆଡ଼ଭର୍ଟାଇଜମେଣ୍ଟ କିମ୍ବା ଚୁକ୍ତିଭିତ୍ତିକ ନୀତି ନିୟମ ପାଳନ କରାଯାଇ ନଥିଲା କି? ସେଇ କଣ୍ଟ୍ରାକ୍ଚୁଆଲ ମାନେ ସେଇ 15 ବର୍ଷ ତଳେ ଯେଉଁ ଭଳିଆ ପରିସ୍ଥିତିରେ ଜଏନ୍ କରିଥିଲେ, ଆମେ ମଧ୍ୟ ସେଇଭଳିଆ ପରିସ୍ଥିତିରେ ସେଇ ଆଡ଼ଭର୍ଟାଇଜମେଣ୍ଟ, ସେଇ ନିୟମିତ ଧାରାରେ, ସେଇ ORB act, ସେଇ SC ST ଅନୁସାରେ ଆମେ ଆସିକି ଜଏନ୍ କରିଥିଲୁ। ତେଣୁକରି ତାଙ୍କୁ 15 ବର୍ଷ ପରେ ହଠାତ୍ ସରକାରଙ୍କର କ'ଣ ଚିନ୍ତାଧାରା ହେଲା, ତାକୁ ନିୟମିତ କରି ପକେଇଲେ। ଆମେ 15 ବର୍ଷ ଧରିକି ସେଇ ସମାନ କାର୍ଯ୍ୟକ୍ରମ ସମାନ ଜାଗାରେ ତାଙ୍କ ସହିତ ଛାତିରେ ଛାତି ମିଶାଇ କାମ କରି ଆସିଛୁ। ତାଙ୍କର ଆମ ପ୍ରତି କ'ଣ ଅବହେଳା ସୃଷ୍ଟି ହେଲା, ଆମେ ବି ଜାଣିପାରୁନୁ। ତେଣୁକରି ସରକାରଙ୍କୁ ଅନୁରୋଧ, ସେ ଯେ ଆମକୁ ଜଣେଇବେ କି ଆମର ଅପରାଧ କେଉଁଠି ରହିଲା କି ଯେ ଆମକୁ ନିୟମିତ ନ କରି ସେଇମାନଙ୍କୁ କେବଳ ନିୟମିତ କରିଦେଲେ। ଯଦି ସରକାର କେବଳ ସେଇମାନଙ୍କୁ ନେଇ ତାର ସରକାରୀ କାର୍ଯ୍ୟକ୍ରମ ସମ୍ପାଦନ କରିପାରିବ, ଧନ୍ୟବାଦ ସରକାର କି ଯେ ଆପଣଙ୍କର ଋଣଭାର କମିଯିବ। ଆମେ ଯେଉଁ ରହିଲୁ ଆଉ 10,500 କି 50,000 କି 40,000 କର୍ମଚାରୀ ରହିଲୁ, ଆମେ କରବା ପରିସ୍ଥିତିକୁ ଓହ୍ଲେଇବୁ।
16/11/22 ଦିନ ସରକାରଙ୍କୁ ନିଜର ଦକ୍ଷତା, ନିଜର ଏକତା ରାଜରାସ୍ତାରେ ଦେଖେଇବୁ ଏବଂ ସରକାରକୁ ଜଣେଇଦେବୁ କି ଯେ ଏମାନଙ୍କ ବିନା ଯଦି ଆପଣ ସ୍ୱାସ୍ଥ୍ୟ ବିଭାଗ ଚଳାଇବାକୁ ଚେଷ୍ଟା କରୁଛନ୍ତି, ତାର ସେହି ସମୟରେ ଯେଉଁ ପରିଣାମ ହେବ, ସେଥିପ୍ରତି ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ହେବେ ଏବଂ ସିଏ ହିଁ କେବଳ ଉତ୍ତରଦାୟୀ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା ଦେବେ ଟିକେ ପ୍ଲିଜ୍।
ମୁଁ ଡାକ୍ତର ପ୍ରଦୀପ କୁମାର ଚମ୍ପତି।
ସାର୍, ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ କ'ଣ, ଡିଟେଲ୍ ଟିକେ କହିପାରିବେ କି?
ସ୍ୱାସ୍ଥ୍ୟ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁ ବିଭାଗରେ ସ୍ୱାସ୍ଥ୍ୟ କର୍ମଚାରୀ ବୃନ୍ଦ ନିଜର ଜୀବନ ଓ ଯୌବନ ତ୍ୟାଗ କରି ସରକାରଙ୍କର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ବନ୍ୟା, ବାତ୍ୟା, ଦୁର୍ବିପାକ ଓ କୋଭିଡ଼ ଭଳି ମହାମାରୀ କାର୍ଯ୍ୟରେ ସରକାରଙ୍କୁ ସହଯୋଗ କରି ଆଗଧାଡ଼ିର କୋଭିଡ଼ ଯୋଦ୍ଧା ମଧ୍ୟ ବନିଛନ୍ତି। ସେଥିମଧ୍ୟରୁ ଅନେକ ବନ୍ଧୁ ସହଯୋଗୀ ସେମାନେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ସରକାରଙ୍କର ସ୍ୱାସ୍ଥ୍ୟ ସୂଚକାଙ୍କକୁ ଜାତୀୟ ସ୍ତରରେ ଉନ୍ନତ କରିଛନ୍ତି। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। OPD କାମ କରୁଛନ୍ତି, IPD କାମ କରୁଛନ୍ତି, ଦନ୍ତ ଚିକିତ୍ସକମାନେ ତାଙ୍କର କାର୍ଯ୍ୟ କରୁଛନ୍ତି, ମେଣ୍ଟାଲ ହେଲ୍ଥ ୱିଙ୍ଗ, ମାନସିକ ବିଭାଗରେ ଲୋକଙ୍କର ସେବା କରୁଛନ୍ତି, ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ମାଧ୍ୟମରେ ନିରାମୟ ଜୀବନଯାପନ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି। ଫାର୍ମାସିଷ୍ଟମାନେ ତାଙ୍କର ଜବ୍ ଚାର୍ଟ ଅନୁଯାୟୀ କାମ କରୁଛନ୍ତି। Nursing officer, ANM, RBSK ଡାକ୍ତର, ଫାର୍ମାସିଷ୍ଟ ସମସ୍ତେ ସ୍ୱାସ୍ଥ୍ୟ ବିଭାଗ ଅନ୍ତର୍ଗତ ଏପିଡେମିଓଲୋଜିଷ୍ଟ, ଫିଜିଓଥେରାପିଷ୍ଟ ଏବଂ pharmacist cum logistic assistant, logistic manager, ସମସ୍ତ ବିଭାଗରେ କାର୍ଯ୍ୟରତ ନିଜ ନିଜ ଅଞ୍ଚଳରେ ଓସାକ ଅନ୍ତର୍ଗତ ସମସ୍ତ ଫାର୍ମାସିଷ୍ଟ, ନର୍ସିଂ ଏବଂ ନର୍ସିଂ ଅଫିସର, ANM ସମସ୍ତ ବିଭାଗ ନିଜ ନିଜ କାର୍ଯ୍ୟ କରିଆସୁଛନ୍ତି। ଏତେ କାର୍ଯ୍ୟ କରିବା ସତ୍ତ୍ୱେ ସରକାର ସେମାନଙ୍କର ଏକମାତ୍ର ଦାବି ଚାକିରି ସ୍ଥାୟୀକରଣ, ତାହା ପ୍ରୟୋଗ କରିବା ପାଇଁ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ମହାସଂଘ ମାଧ୍ୟମରେ, ସମସ୍ତ ଠିକା କର୍ମଚାରୀମାନଙ୍କର ମହାସଂଘ ମାଧ୍ୟମରେ ଆମେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। ଆମମାନଙ୍କର ନ୍ୟାଯ୍ୟ ଦାବି, ଏକମାତ୍ର ଦାବି ସରକାର ଯଥାଶୀଘ୍ର ଅନୁପାଳନ କରନ୍ତୁ। ଏହା ପାଇଁ ଏକ ଗେଜେଟ୍ ନୋଟିଫିକେସନ୍ ମଧ୍ୟ ପ୍ରକାଶ କରନ୍ତୁ। ଏକ ପରିବାରରେ କିଛି ବ୍ୟକ୍ତିଙ୍କ ପାଇଁ ଖୁସିର ଦିୱାଲି କରିଥିବା ବେଳେ ଆମମାନଙ୍କ ଭଳି ହତଭାଗ୍ୟ ବନ୍ଧୁମାନଙ୍କୁ, ପୁତ୍ରମାନଙ୍କୁ, ପୁତ୍ରୀମାନଙ୍କୁ ସରକାର ଛାଡ଼ି ଦେଇଛନ୍ତି ବା ଭୁଲି ଯାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏତେ ସର୍ବସ୍ୱ ତ୍ୟାଗ କରିବା ସତ୍ତ୍ୱେ ପ୍ରତିଦାନ ସ୍ୱରୂପ ସରକାର ଆମମାନଙ୍କର ନ୍ୟାଯ୍ୟ ଦାବି ଚାକିରି ସ୍ଥାୟୀକରଣ ପାଇଁ ଏକ ଅନୁପାଳନ ପ୍ରୟାସ କରନ୍ତୁ। କର୍ମଚାରୀ ବୃନ୍ଦ ମହାସଂଘର ଜୀବି ବଡ଼ି ନିଷ୍ପତ୍ତି ଅନୁଯାୟୀ ଆମେ 16/11/2022ରେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ରାଜରାସ୍ତାକୁ ସମସ୍ତ କର୍ମଚାରୀ ଓହ୍ଲାଇବୁ ଏବଂ ନିଜର ଶକ୍ତି ପ୍ରଦର୍ଶନ କରିବୁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ଅଧିକାରୀ, ମାନନୀୟ ଶ୍ରୀ IP ସଚିବ, ବିଭାଗୀୟ ନିର୍ଦ୍ଦେଶିକା, ବିଭାଗୀୟ ମିଶନ ନିର୍ଦ୍ଦେଶିକା ଓ ସଚିବ ସମସ୍ତଙ୍କୁ ଆମେ ଅନୁରୋଧ ରଖୁଛୁ, 16/11/2022 ପୂର୍ବରୁ ଠିକା କର୍ମଚାରୀ, ସ୍ୱାସ୍ଥ୍ୟ ଠିକା କର୍ମଚାରୀମାନଙ୍କ ପାଇଁ ଏକ ପ୍ରସ୍ତାବ ଅନୁପାଳନ କରନ୍ତୁ, ଯଦ୍ୱାରା ଆମେମାନେ ସମସ୍ତେ ଏଇ ଗେଜେଟ୍ ନୋଟିଫିକେସନ୍ 290 29076 ଜେନେରାଲ ଡେଟେଡ଼ 16/10/2022ରେ ଅନ୍ତର୍ଭୁକ୍ତ ହୋଇପାରିବ।
ନମସ୍କାର ସାର୍, ଆପଣଙ୍କ ନାଁ ପରିଚୟ ଟିକେ ଦୟାକରି କହିବେ।
ସୁକୁମାର ନାୟକ, ଓଡ଼ିଶା ଠିକା କର୍ମଚାରୀ ମହାସଂଘର ଯୁଗ୍ମ ସମ୍ପାଦକ। ଆଜି ଆମେ ଯେଉଁ ଏଠି ପ୍ରେସ୍ ମିଟ୍ କରିଛୁ, ସରକାରଙ୍କ ପାଖରେ ଆମର ମେସେଜ ପହଞ୍ଚିବା ପାଇଁ ଯେ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଯେମିତିକି NHM ହେଉ, ଓସାକ୍ସ ହେଉ, ଯେଉଁ ଠିକା କର୍ମଚାରୀମାନେ ଦୀର୍ଘ ଦିନ ଧରି ନିଷ୍ଠାପର ଭାବରେ ନିଜର ସ୍ୱାସ୍ଥ୍ୟ ସେବା କାର୍ଯ୍ୟ ସମ୍ପାଦନ କରିଛନ୍ତି ଏବଂ ଯେଉଁଥିପାଇଁ ଓଡ଼ିଶା ଆଜି ଭାରତ ସ୍ତରରେ ପ୍ରଶଂସିତ ହୋଇଛି, ସେମାନଙ୍କର ଉଦ୍ୟମକୁ ରେକଗ୍ନାଇଜ୍ କରିବା ପାଇଁ ସରକାର ଆମର ଦାବି ଶୁଣନ୍ତୁ ଏବଂ ଯେତେ ଶୀଘ୍ର ସମ୍ଭବ ଆମମାନଙ୍କୁ ନିୟମିତକରଣ କରନ୍ତୁ। ବିଗତ ଦିନରେ ସରକାର 57,000 କର୍ମଚାରୀଙ୍କୁ ନିୟମିତ କରିଥିଲେ, କିନ୍ତୁ ତା ମଧ୍ୟରେ ଆମେ ଉପେକ୍ଷିତ ହୋଇଥିଲୁ। ଆମେ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାପର ଭାବରେ ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ଆମର ସହଯୋଗ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିଆସିବୁ। କିନ୍ତୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଓଡ଼ିଶାର ବିଶ୍ୱକର୍ମା ଭାବେ ପରିଚିତ, ଏବଂ ସେ ନିଶ୍ଚିତ ଭାବରେ ଆମର ଦାବି ଶୁଣିବେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମକୁ ନିୟମିତ କରିବେ ବୋଲି ଆମେ ଆଶାବାଦୀ ଅଛି। ଏବଂ ଏକଥା ମଧ୍ୟ ଆମେ କହିବାକୁ ଚାହୁଁଛୁ, ଯଦି ସରକାର ଆମ ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ଓଡ଼ିଶାରେ ଠପ୍ ହେବ ଏବଂ ସମସ୍ତ କର୍ମଚାରୀ ଯେଉଁମାନେ ଆଶାବାଦୀ ଅଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରଙ୍କର ନିଦ ସେତେବେଳେ ଭାଙ୍ଗିବ। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର ସ୍ୱାସ୍ଥ୍ୟ ସଚିବ ମହୋଦୟଙ୍କୁ, 5T ସଚିବ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଦାବିକି ରେକଗ୍ନାଇଜ୍ କରନ୍ତୁ ଏବଂ ଆମକୁ ନିୟମିତ କରିବା ପାଇଁ ଯେତେ ଶୀଘ୍ର ସମ୍ଭବ ପ୍ରୟାସ ଆରମ୍ଭ କରନ୍ତୁ। ଧନ୍ୟବାଦ।
ପାରିଲେ କି ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ସେମାନଙ୍କର ଚାକିରିକୁ କେମିତି ନିୟମିତ କରିବା ପାଇଁ, କାହିଁକିନା ଦୀର୍ଘ ଦିନ ଧରି ସେମାନେ ଦାବି କରି ଆସୁଛନ୍ତି ସେମାନେ ଚାକିରିକୁ ନିୟମିତ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ଚାକିରିକୁ ନିୟମିତ କରାଯାଉ ନାହିଁ। ଦୀର୍ଘ 15 ବର୍ଷ ଧରି ସେମାନେ ସ୍ୱାସ୍ଥ୍ୟ ବିଭାଗର କାମ କରୁଅଛନ୍ତି, କିନ୍ତୁ ଓଡ଼ିଶା ସରକାର ସେମାନଙ୍କ ଚାକିରିକୁ ନିର୍ଦ୍ଦିଷ୍ଟ ରୂପ ଭାବରେ କୌଣସି ପ୍ରକାରର ସୁବିଧା ସୁଯୋଗ ନ ଦେଇ ସେମାନଙ୍କ ଚାକିରିକୁ ନିୟମିତ କରିବାରେ ଅଣଦେଖା କରୁଅଛି। କିଛି ଦିନ ପୂର୍ବରୁ ଓଡ଼ିଶାର ବିଭିନ୍ନ ପ୍ରକାରର କର୍ମଚାରୀମାନଙ୍କୁ, ପାଖାପାଖି 57,000 ଓଡ଼ିଶାର କର୍ମଚାରୀମାନଙ୍କୁ ଓଡ଼ିଶା ସରକାର ନିୟମିତ କରିଥିବା ସତ୍ତ୍ୱେ ସ୍ୱାସ୍ଥ୍ୟ ବିଭାଗ, ଯେଉଁଟାକି ଆମର ମୂଳ ବିଭାଗ କହିଲେ ଅତ୍ୟୁକ୍ତ ହେବ ନାହିଁ, ସେଇ ବିଭାଗର କର୍ମଚାରୀମାନଙ୍କୁ ରେଗୁଲାର କରିବା ପାଇଁ କୁଣ୍ଠାବୋଧ ପ୍ରକାଶ କରିଛନ୍ତି। ତେଣୁ ମହାସଂଘ ନିଷ୍ପତ୍ତି ନେଇଛି, ଯଦି ଆଗାମୀ 15 ଦିନ ଭିତରେ ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ନଭେମ୍ବର 16ରେ ସମସ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀର ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇବାକୁ କୁଣ୍ଠାବୋଧ ପ୍ରକାଶ କରିବେ ନାହିଁ ଏବଂ ସେମାନେ ମଧ୍ୟ ଦେଖାଇଦେବେ ଯେ ସ୍ୱାସ୍ଥ୍ୟ ବିଭାଗ ହେଉଛି ମୂଳମନ୍ତ୍ର ଆଉ ସେମାନଙ୍କୁ ନିୟମିତ କରିବା ସରକାରଙ୍କର ପ୍ରଧାନ କର୍ତ୍ତବ୍ୟ ବୋଲି ସେମାନେ ଆଜି ସମସ୍ତଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଧନ୍ୟବାଦ।